ଓଡ଼ିଶାରେ କେବେ ଖୋଲିବ ସ୍କୁଲ? ଫେବୃଆରୀ ଗାଇଡଲାଇନରେ ସ୍କୁଲ ଖୋଲିବା ନିଷ୍ପତ୍ତି ନେବେ କି ସରକାର? ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମହଲରେ ଏହି ଚର୍ଚ୍ଚା ବର୍ତ୍ତମାନ ଲାଗି ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଶିକ୍ଷାବିତ୍ ପ୍ରଫେସର ରଘୁନାଥ ପଣ୍ଡା ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ପ୍ରଫେସର ପଣ୍ଡା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯାହା ବର୍ତ୍ତମାନ ସୂଚନା ରହୁଛି, ମୁମ୍ବାଇରେ ସ୍କୁଲ ଖୋଲିଛି ଏବଂ ଯଦି ମୁମ୍ବାଇ ଏବଂ ଓଡ଼ିଶାର ସ୍ଥିତି ଦେଖିବା, ଅର୍ଥାତ୍ ମହାରାଷ୍ଟ୍ର ଏବଂ ଓଡ଼ିଶାର ସ୍ଥିତି ଯଥେଷ୍ଟ ମାତ୍ରାରେ ଭଲ ରହିଛି ଏବଂ ୟା ପରବର୍ତ୍ତୀ ନିର୍ଦ୍ଦେଶ କ'ଣ ରହୁଛି ରାଜ୍ୟ ସରକାରଙ୍କର, ପଦକ୍ଷେପ କ'ଣ ରହୁଛି ରାଜ୍ୟ ସରକାରଙ୍କର ସ୍କୁଲ ଖୋଲିବା ନେଇ, ତା ଉପରେ ସମସ୍ତଙ୍କ ନଜର। ପ୍ରଫେସର ପଣ୍ଡା।
ସମସ୍ତଙ୍କୁ ନମସ୍କାର, ବହୁତ ଧନ୍ୟବାଦ। ଆମେ ଶୁଣିଲେ ବର୍ତ୍ତମାନ ମହାରାଷ୍ଟ୍ରର ଗୋଟେ ପଜିଟିଭ ଇନଫର୍ମେସନ ଯେ ପ୍ରାଇମେରୀ ସ୍କୁଲ ସହିତ ବି ସବୁ ସ୍କୁଲକୁ ଖୋଲା ଯାଉଛି। କିନ୍ତୁ ଗୋଟିଏ ଦୁଇଟା କଥା ସେମାନେ ରଖିଛନ୍ତି, ଯଦି ପରମିଶନ ଦେବେ ଅଭିଭାବକ ମାନଙ୍କୁ, ଅଭିଭାବକ ମାନେ ଯୋଉ ଛାତ୍ରଛାତ୍ରୀଙ୍କୁ ପରମିଶନ ଦେବେ ସେମାନେ ସ୍କୁଲ ଆସିବେ, ଅନ୍ୟ ଛାତ୍ରଛାତ୍ରୀ ମାନଙ୍କୁ ଅନଲାଇନରେ ପଢାଯିବ, ଅଫଲାଇନ ଅନଲାଇନ କରାଯିବ। କିନ୍ତୁ ଆମର ପ୍ରଦେଶକୁ ଯଦି ଦେଖିବା ମ୍ୟାଡାମ, ଆମ ପ୍ରଦେଶରେ ବର୍ତ୍ତମାନ ସଂକ୍ରମଣର କିଛି ସ୍ଥିତି ଠିକ ହେଇନି। ଆମର କଥା କଥା 2 ଦିନ ତଳେ 11,000 ଥିଲେ, ଆଜି ଟିକେ କମିକି 8,000କୁ ଆସିଛେ ଆମେ। କିନ୍ତୁ ଗୋଟେ କଥା ହେଇଛି, ଯେହେତୁ ଓମିକ୍ରନଟା ଏତେ ଡେଞ୍ଜରସ୍ ନୁହଁ, ବହୁତ ଅଭିଭାବକ, ବହୁତ ସଂକ୍ରମିତ ଲୋକମାନେ ତାକୁ ଟେଷ୍ଟ କରୁନାହାନ୍ତି, କାହିଁକି ଖର୍ଚ୍ଚାନ୍ତ ହବା ରକ୍ଷା ପାଇବା ପାଇଁ। ତେଣୁ ଆମେ କେବେ ତାକୁ ନେଇପାରିବାନି ଯେ ଆମର ସ୍ଥିତି କମିଗଲା ବୋଲି। ଆମେ ୱାଚ୍ କରିବା, ଯେହେତୁ ଛୋଟ ପିଲାମାନଙ୍କର ଏତେଟା କେୟାରଫୁଲ ହେଇପାରିବେନି ସ୍କୁଲରେ, ତାଙ୍କୁ ଯଦି ହଠାତ୍ ଖୋଲିଯିବା, ସେଇ ଦଶମ ଦ୍ୱାଦଶ ପିଲାମାନଙ୍କୁ ଖୋଲାଯାଇ ପାରିବ ଆମର ଯାହା SOP ସହିତ ଆଉ ଯାହା ସବୁ ଗାଇଡଲାଇନ ସହିତ ଯଦି କରାଯାଇପାରେ। ତାପରେ ତ ଅବସ୍ଥା ସୁଧୁରିବ। ଆଉ ଆମର ଯୋଉ ବର୍ତ୍ତମାନ କାଲି ଡାଇରେକ୍ଟର ଆମର କହୁଥିଲେ ହେଲ୍ଥର ଯେ ଆମେ ଚିନ୍ତା କରୁଛୁ, ଆନାଲାଇଜ କରୁଛୁ ଓଡ଼ିଶାରେ ପିକ୍ ପହଞ୍ଚିଲା କି ନାହିଁ, ସେଇଟା ବି ଆହୁରି ପିକ୍ ଟା ପହଞ୍ଚିଛି କି ନାହିଁ ତା ବିଷୟରେ ବି ଠିକଣା ହେଇନି।
ବିଲକୁଲ ଏନେଇ ନିରୀକ୍ଷଣ କରିବେ। ପ୍ରଫେସର ପଣ୍ଡା, ବଡ଼ କଥା ରହୁଛି ସରକାର ପିଲାଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନେଇଥିଲେ, କାହିଁକି ନା ପିଲାଙ୍କ ଜୀବନକୁ ପ୍ରାଥମିକତା ଦେଇଥିଲେ ରାଜ୍ୟ ସରକାର। ବଡ଼ କଥା ରହୁଛି ବର୍ତ୍ତମାନ ଆମେ ଲଗାତାର ଦେଖୁଛେ 19 ତାରିଖରୁ ସଂକ୍ରମଣ କମୁଛି, ଆଉ କିଛି ଦିନ ହୁଏତ ଅବଜରଭେସନ କଲା ପରେ ଜଣାପଡ଼ିବ ଏବଂ ଫେବୃଆରୀ ମାସ ଗାଇଡଲାଇନରେ କିଛି ନୂଆ ଡିସିଜନ ନେଇପାରନ୍ତି ଏନେଇ ସରକାର, ଇଏ ଆଶା କରିପାରିବା ପ୍ରଫେସର ପଣ୍ଡା?
ଦେଖନ୍ତୁ ମ୍ୟାଡାମ, ଆମର ନିଶ୍ଚିତ ଭାବରେ ଆମେ ଆଶା କରିବା ଉଚିତ, କାହିଁକି ଯେହେତୁ ସଂକ୍ରମଣ କମୁଛି, ବହୁତ ଦିନ ହେଲା ସ୍କୁଲ ବନ୍ଦ ହେଲାଣି, ଆଉ ଆମେ ତ ବହୁତ ଥର ଡିସ୍କସନ କରିଛେ, ପ୍ରତ୍ୟକ୍ଷ ଜ୍ଞାନଟା ଠୁ ପରୋକ୍ଷ ଜ୍ଞାନରେ ଏତେ ସୁବିଧା ନାହିଁ। ଏଇଟା ଆମେ ନିଶ୍ଚିତ ଭାବେ ଆଶା କରିବା। କିନ୍ତୁ ମ୍ୟାଡାମ, ଆମର ଗୋଟିଏ ଦେଶରେ ପ୍ରଦେଶରେ ଅସୁବିଧା ଅଛି ଯେ 18 ତାରିଖରୁ ଆମର ଆରମ୍ଭ ହେଇଯାଉଛି ପଞ୍ଚାୟତ ଇଲେକ୍ସନ, ଆଉ ସବୁ ପଞ୍ଚାୟତ ଇଲେକ୍ସନରେ ଆମ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସମ୍ପୂର୍ଣ୍ଣ ମାତ୍ରାରେ ଭାଗ ଦେବେ, ଅଧ୍ୟାପକ ଅଧ୍ୟାପକ ମାନଙ୍କୁ ବି ଡ୍ୟୁଟି ପଡିବ, ଆଉ ବହୁ ଅନୁଷ୍ଠାନ ଆମର ଇଲେକ୍ସନରେ ୟୁଜ ହେଇଯିବ। ଏଣୁ ସରକାର ନିଶ୍ଚିତ ଭାବରେ ଏଇ ସବୁ ଜିନିଷକୁ ଆଖି ଆଗରେ ରଖି SOP ଜାରି କରିପାରନ୍ତି। ଯାହା ବି ସେମାନେ SOP ଜାରି କରିବେ, ଆମ ସରକାର ତ ବହୁତ ଚିନ୍ତା କରୁଛନ୍ତି ଆମ ପିଲାମାନଙ୍କ ପାଇଁ, ତାକୁ ଆମେ ସ୍ୱାଗତ କରିବା।
ବିଲକୁଲ ନିହାତି ଭାବରେ ଅପେକ୍ଷା ରହିବ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ଏ ଦିଗରେ ନେଉଛନ୍ତି, ଓଡ଼ିଶାରେ କେବେ ଖୋଲିବ ସ୍କୁଲ, ଏନେଇ ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶିକ୍ଷାବିତ୍ ପ୍ରଫେସର ରଘୁନାଥ ପଣ୍ଡା ଆମ ସହିତ ସବିଶେଷ ଏ ସମ୍ପର୍କରେ ଆଲୋଚନା କରୁଥିଲେ।